ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ମୁଁ ଯାଉଛି ଗାଁକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଗାଁ ବ୍ଲଗ୍ଟା ସେୟାର କରିବି। ଏଇଠୁ ଆମେ ଚାଲିଲୁ ରାୟଗଡ଼ାରୁ ଗାଁକୁ। ତ ଏଠି ଆମେ ପହଞ୍ଚିଗଲୁ ଭୁବନେଶ୍ୱର। ଦେଖନ୍ତୁ, ଟିଫିନ୍ ଖାଉଛୁ।
କୋଉଠି ଗଲେ ବି ଇଟିଲି ଖାଇବ ତା ନାଇଁ? ହଁ।
ତ ସେଠି ଯାଇକି ଆମେ ଗୋଟେ ହୋଟେଲରେ ଫ୍ରେଶ୍ ହେଲୁ। ଗାଁରୁ ଗାଡ଼ି ଆସିଥିଲା। ଏଇଠି ରାମ ମନ୍ଦିର ଟିକେ ଗଲୁ ବୁଲିବାକୁ, କାରଣ ପୁଅକୁ ହଷ୍ଟେଲରୁ ଆଣିଥାନ୍ତୁ ତ ଟାଇମ୍ ଥିଲା, କାରଣ ତାର 12ଟାରେ ଛୁଟି ହେବ। ତ ତାକୁ ମୁଁ ସରପ୍ରାଇଜ୍ ଦେଲି, ସେ ଜାଣିନଥିଲା। ଦେଖନ୍ତୁ, ତାକୁ ଆଣିଲି, ତାକୁ ସରପ୍ରାଇଜ୍ ଦେଲି। ସେ ଭାବିଥିଲା ତା ବାବା ଏକୁଟିଆ ଆସିବେ। ତାଙ୍କୁ ନେଇକି ହୋଟେଲ ଯାଇଥିଲି, ତାଙ୍କୁ ଟିକେ ଖୁଆଇଦେଲି। ସଟରଡେ ଆଣିଲି, ସଣ୍ଡେଟା ରଖିକି ମଣ୍ଡେ ପୁରା 4ଟା ରାତିରୁ ଇଏ ନେଇକି ଛାଡ଼ିଲେ ତାକୁ, କାରଣ 6ଟାରୁ କ୍ଲାସ୍ ହେଉଛି। ପିଲାଟା ବହୁତ ଶୁଖିଗଲାଣି ମୋର, ମାନେ 12 କିଲୋ ମାନେ ବହୁତ ବହୁତ, ଆପଣମାନେ ଜାଣିପାରୁଥିବେ। ଏଇଠି ପହଞ୍ଚିଗଲୁ ଆମେ ଗାଁରେ। ଦେଖନ୍ତୁ, ଏଇଠି ଗୋଟେ ମାର୍ବଲ ଅଛି ଗଣେଶର, ଯେଉଁଟା ରାଜସ୍ଥାନରୁ ଆସିଥିଲା। ମୁଁ ଦେଖିବି ବୋଲି, କିନ୍ତୁ ସେଇଟା ଦେଖାଯାଉନି, ଖାଲି ହ୍ୱାଇଟ୍ ହ୍ୱାଇଟ୍ ହିଁ ଦେଖାଯାଉଛି। ଅବଶ୍ୟ ଏବେ ଟିକେ 1-2 କିଲୋ ବଢ଼ିଛି, ଆଉ ନହେଲେ ତା ଦେହର ଅବସ୍ଥା କିଛି ନଥିଲା। ଏଇଠି ଚାଲନ୍ତୁ, ଦେଖେଇବି ମୁଁ ଆମର ଦୁଇଟା କ୍ୟୁଟ୍ କ୍ୟୁଟ୍ ଆମର ଟୁକ୍ ଟୁକ୍କୁ। ଇଏ ହେଲା ଆମ କଛୁଆ, ଯିଏକି ବହୁତ ବଢ଼ିଆ। ଆମର ସାନ ପୁଅ ତାର ବହୁତ ଯତ୍ନ ନିଏ। ତାର ଫ୍ରେଣ୍ଡ ହେଲା ବିଲେଇ। ଦେଖନ୍ତୁ, ପଶୁ ପକ୍ଷୀ ହେଲେ ବି ସେମାନଙ୍କ ଭିତରେ କେତେ ସ୍ନେହ ମମତା। ଏ ବିଲେଇ ତାକୁ କିଛି କରିବନି। ଦୁଇ ଜଣ ଯାକ ପୋଷା, ଦୁଇ ଜଣ ଯାକ କାର୍ ତଳେ ବସିଛନ୍ତି। ସେଇଟାକୁ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି।
ମୁଣ୍ଡ କୁଣ୍ଡେଇ ସାରିଲ?
କ'ଣ କହିଲୁ ବବି?
ହଁ।
ତୁ କୋଉଠି ଥିଲୁ?
ଏଇଠି ଛିଡ଼ା ହେଇଥିଲି।
ନାଇଁ, ଗାଧେଇନୁ?
ହଁ, ଗାଧେଇ ସାରିଲି।
ଏଇଟା ଦାନ୍ତ।
ଏଇଠି ମୁଁ ଆମ ଶାଶୁକୁ ଦେଖାଉଛି, କାରଣ ତାଙ୍କର କେତେ ଚୁଟି, ଆପଣମାନେ ଖୋଲିଥିଲେ ଦେଖିଥାନ୍ତେ, ଏତେ ଚୁଟି। ଆଉ ସେ ବହୁତ ପରିଷ୍କାର, ସପ୍ତାହକୁ ଥରେ ଧୋଇବେ। ଏଇଠି ଆମ ଦେଖନ୍ତୁ ଶାଶୁଘର ପଛପଟ ସବୁ ଏଗୁଡ଼ା ଅଗଣା ଗୁଡ଼ା। ମୁଁ ଏଇଠି ଯାଉଛି ଟୁକ୍ ଟୁକ୍କୁ ଖାଇବାକୁ ଦେବି ବୋଲି। ଆଉ ଏତେ ଚୁଟି ତାଙ୍କର, ମାନେ ଏତେ ଲମ୍ବା, ଆଉ ଏବେ ବି ସେ ଏତେ ଯତ୍ନ ନେଉଛନ୍ତି, ସେଇଟା ପାଇଁ ମୁଁ ଦେଖେଇ ସେଇଟା ଟିକେ ତାଙ୍କୁ ଦେଖେଇଲି। ଅବଶ୍ୟ ତାଙ୍କୁ କମ୍ ଦେଖାହେଉଛି, ସେଇଥିରେ ବି ସେ ଏତେ ପରିଷ୍କାର ଯେ କହିବାର ନାହିଁ। ଆଉ ଏଇଠି ଦେଖନ୍ତୁ, ମୁଁ ସେଇ ଆମର ଟୁକ୍ ଟୁକ୍କୁ ଦେଉଛି ରସଗୋଲା ଖାଇବାକୁ। ତାର ଏବେ ପ୍ରିୟ ହେଇଯାଇଛି ରସଗୋଲା। ସେ ଯେଉଁଟା ରସଗୋଲା, ଛେନା ଗଜା, ଆମ ପୁଅ ଅଭ୍ୟାସ କରିଦେଇଛି, ସେ ସେଇ ଦୁଇଟା ହିଁ ଖାଉଛି। ତ ମୁଁ ସେଇଟା ସେ ଖାଇନଥିଲା ବୋଲି ତାକୁ ଦେଉଥିଲି। ତ ଏଇଠି ଦେଖନ୍ତୁ, ଆଉ ଏବେ ଦେଢ଼ଶୁର ଆସିକି ପହଞ୍ଚିବେ, ପହଞ୍ଚି ନାହାନ୍ତି, ସେଥିପାଇଁ ଅପା ଏବେ ଯିବେ, ତାଙ୍କୁ ଆଣିବାକୁ ଯିବେ। ଆଉ ଏଇଠି ଦେଖନ୍ତୁ, ଏବେ ଗାଧେଇ ପାଧେଇ ସାରିକି ଶାଶୁ ପୂଜା କରୁଛନ୍ତି। ଆମର ଯାହା ବି ଭିତରେ ପୂଜା କରୁଛନ୍ତି। ସେଇଟା ଅନ୍ଧାର ହେଇଛି, କରେଣ୍ଟ ନଥିଲା ତ ଦେଖେଇ ପାରିନି। ଏଇଟା ଟିକେ ଘରର ସୁଟିଂ କରିଦେଇଛି। ଦେଖନ୍ତୁ, ନିଛାଟ ହେଇକି ମୋ ପୁଅ କେମିତି ଶୋଇଛି ହଷ୍ଟେଲରୁ ଆସିକି, ଯେମିତି ମାନେ ସେ କେତେ ରାତି ଶୋଇନି ଯେ କହିବାର ନାହିଁ। 15, 16, 17, 18 ବର୍ଷ ପିଲାମାନେ, ଛୋଟ ପିଲା ମାନେ ସେମାନେ ଯେଉଁଠି ଥିବେ ମା ବାପାଙ୍କ ଚିନ୍ତା ଥିବ। ଟିକେ ବଡ଼ ହେଇଗଲେ ଆଉ ଚିନ୍ତା ରହିବନି।
ତୁ ପବନ ଉଡ଼ିଯିବୁ।
ଇଏ ହେଲା ଆମର ନଟଖଟି ନାତୁଣୀ। ମୁଁ ତାକୁ କହୁଛି ପବନରେ ତୁ ଉଡ଼ିଯିବୁ, ଫ୍ୟାନ୍ ପାଖରେ ଆସି ଶୋଇଛି।
ନା କଣ?
ଟିକେ ଟିକେ ବୁଲେଇ ଦେଇଛି ଶାଶୁଘର ସବୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ
ଡାକିଲନି କି ତାକୁ? କ'ଣଟା? ଏଇଟା କିଣିକି ଆଣିଛ ନା?
ଏଠି ଭାଣିଜୀ ଆସିଛନ୍ତି ଘରକୁ। ଏଇଟା ଗୋଟେ ଫ୍ୟାକ୍ଟ୍ରି ହେଉଛି, ଗୋଟେ ଜାଗା ଥିଲା ସେଠି ଅଟା, ମଇଦା, ସୁଜିର ଗୋଟେ ଫ୍ୟାକ୍ଟ୍ରି, ନୂଆ ଫ୍ୟାକ୍ଟ୍ରି ତିଆରି ହେଉଛି। ରାଜସ୍ଥାନ ଲୋକ ଆସି କରୁଛନ୍ତି। ଏଇଠି ପୁଅକୁ ନେଇଥିଲି ସନ୍ଧ୍ୟାବେଳେ ଟିକେ ବୁଲିବାକୁ, ଟିକେ ଲସି ଦେଲି। ସେ ତ ବିଚରା କିଛି ଖାଇ ପିଇ ପାରୁନି, ତାକୁ ଲସି ଫସି ଦେଇକି ଟିକେ ଖୁଆପିଆ କରିକି ଆଣିଲି। ଏଇଠି ଆମର ଟୁକଟୁକି ଘର ଯାକ ବୁଲୁଛି ଦେଖନ୍ତୁ। ଆଉ ସେଥିପାଇଁ ତାକୁ ଆଉ ଥରେ ମୁଁ ଟିକେ ସୁଟିଂ କରିଦେଇଛି। ଥପ୍ ଥପ୍ ଠପ୍ ଠପ୍ ହେଇକି ଚାରିଆଡ଼େ ବୁଲୁଥିବ ସିଏ, ବହୁତ ବଢ଼ିଆ ଲାଗେ। ଏଇଠି ମୁଁ ସକାଳ ସମୟ, ଆମେ ଯିବୁ ଏବେ ଟିକେ ବାହାରେ ଚର୍ଚ୍ଚିକା, ସେଥିପାଇଁ ମୁଁ ଚାହା ପିଇଲି। ଅବଶ୍ୟ ଅପା କହନ୍ତି ଆମର, ସେ ବହୁତ ଭଲ, ସେ କହିବେ ଚା ପିଇବୁ ବୋଲି, କିନ୍ତୁ ମୋତେ ଟିକେ ଭଲ ଲାଗେନି ନ ଗାଧେଇକି ରୋଷେଇ ଘରୁ ଯିବାକୁ। ମୁଁ ଗାଧା ପାଧା ସାରିକି, ନିତ୍ୟକର୍ମ ସାରିକି ରୋଷେଇ ଘରକୁ ଯାଏ ଆଉ ଚାହା ବନାଏ। ଏଠି ଟିକେ ଶାଶୁ ପିଅନ୍ତି, ମୁଁ ପିଏ। ତ ଚାହା ଟିକେ ବନଉଛି ସେଥିପାଇଁ। ସକାଳ 7ଟା ଏବେ ହେଇଛି, 7:30 ହେଇଛି, କିନ୍ତୁ ଦେଖନ୍ତୁ କେତେ ଖରା, ବହୁତ ଖରା ନା ଏଥରକ, ମାନେ ଏମିତି ଖରା କେବେ ହୁଏନି। ଏଠି ଟିକେ ମୁଁ ଚାଖି ଦେଉଛି ଚିନି ଫିନି ହେଇଛି ନା। ଏଇଠି ଚାଲୁ ଆମେ ଚର୍ଚ୍ଚିକା ଦର୍ଶନ କରିବାକୁ। ଅପା, ନନା, ମୁଁ ଆଉ ଇଏ ଯାଇଥିଲୁ ଚାରିଜଣ। ଆଉ ପୁଅକୁ ତ 4ଟା ରାତିରୁ ଛାଡ଼ି ଦେଇଥିଲି ହଷ୍ଟେଲ ତାର। ଏଠି ଗୋଟେ ଆମର ଜମି ଅଛି ବହୁତ ବଡ଼। ତ ଯିବା ରାସ୍ତାରେ ପଡ଼ିଲା ବୋଲି ନନା କହିଲେ ଚାଲ, ମାନେ ଅପା କହିଲେ।
ମୁଁ ଦେଖିନି ତ ଟିକେ ଦେଖିଦେବାକୁ, ତ ମୁଁ ଯାଉଛି ସେଇଠି ଦେଖିବା ପାଇଁ। ଜାଗାଟା ବହୁତ ବଡ଼ ଜାଗାଟା। ନନା ଆମକୁ ଦେଖିବାକୁ ନେଉଛନ୍ତି ସେ ଏରିଆରେ। ଆମର ପିଲାମାନେ ତାଙ୍କର ବଡ଼ ବାବାକୁ ବଡ଼ ମାମାକୁ ବହୁତ ଭଲ ପାଆନ୍ତି, କିନ୍ତୁ ବଡ଼ ବାବାଠୁ ବଡ଼ ମାମାକୁ ଅଧିକା ଭଲ ପାଆନ୍ତି। ଆମ ସାନଟା କହିଲା, ଆଉ ମୋତେ ବଡ଼ ବାବାଠୁ ଅପେକ୍ଷା ବଡ଼ ମାମାକୁ ବେଶୀ ଭଲ ଲାଗେ। କ'ଣ ପାଇଁ ନା ବଡ଼ ମାମା ସବୁବେଳେ କହିବେ, ମୋ ଧନ ଖାଇଲା ନାହିଁ, ମୋ ଧନଟା ଶୁଖିଗଲାଣି କହି ଖାଇବାକୁ ଦେବେ, ସବୁ କରିବେ। ଆଉ ବଡ଼ ବାବା ତାଙ୍କ ନାତୁଣୀମାନଙ୍କୁ ବେଶୀ ଭଲ ପାଉଛନ୍ତି। ମୁଁ କହିଲି ସେମିତି ନାହିଁ, ସେମାନେ ନାତୁଣୀ ନା। ଆଉ ବଡ଼ ପୁଅ ତ ସେମିତି କିଛି ନାହିଁ, ସେ ବଡ଼ ବାବା ବଡ଼ ମାମା ସମସ୍ତଙ୍କୁ ସିଏ ମାନେ ଇଏ ଦେଖିବ। ମୁଁ ଟିକେ ଭୁବନେଶ୍ୱର ଯାଇକି ମୋ ବଡ଼ ଦିଦି ଘରୁ ଯାଇନଥିଲି, ତଥାପି ସେ କହିଲା, ମାମା କାହିଁକି ମାଉସୀ ଘରକୁ ଗଲନି? ନାଇଁରେ ବେଟା, ଟାଇମ୍ ନାହିଁ ତ, ସେପଟେ ଦୂର ହେଇଯାଉଛି, ସେଥିପାଇଁ ଏପଟେ ତ ଆସିଛି, ଯାଇନି। ନା ଯିବା କଥା ନା। ଆଉ ମାନେ ମୁଁ କହିବି ପିଲାମାନେ ମୋର ବହୁତ ଭଲ। ଆଉ ଏଇଠି ଗଲୁ ଚର୍ଚ୍ଚିକା, ଚର୍ଚ୍ଚିକାରେ ଠାକୁରଙ୍କ ଦର୍ଶନ କଲୁ। ସେଇଠି ମାନେ ମୁଁ ଆପଣମାନଙ୍କୁ ଏଇ ମନ୍ଦିରଟା ଦେଖେଇଛି, ତ ଆଗେ ଦେଖିଦେଇଛି ଏ ବ୍ଲଗ୍ଟା। ତ ଏଇଠି ମାନସିକ କରିକି ଯାହା ବି ମାନସିକ କଲେ ଏଇଠି ବାନ୍ଧନ୍ତି। ମନ୍ଦିରଟା ବହୁତ ଭଲ ହେଇଛି, ଆପଣ ବି କେବେ ଯାଆନ୍ତୁ।
ଏଇଟା କୋଉଟା? ଏଇଟା କ'ଣ? ଇଏ ପ୍ରଭୁ, ଗୋଟେ ଆମକୁ କର୍କ ମିଳୁନି ଯେ ଗୋଟେ ଠିପିରେ ଖେଳୁଛନ୍ତି ରେ। ଆଉ ତ ଏଇଟା କାହା ଆଇଡ଼ିଆ, ଏଇ ଠିପିରେ ଖେଳିବାଟା?
ହେଇଗଲା, ଏବେ ଯିବାର ସମୟ ଆସିଗଲା। ଦୁଇ ଭାଇ କଥା ହେଉଛନ୍ତି ବୋଲି ମୁଁ ଟିକେ ସୁଟିଂ କରି ଫଟୋ ଉଠାଇ ଦେଇଥିଲି। ଆଉ ବହୁତ ବଢ଼ିଆ ବଢ଼ିଆରେ 2 ଦିନ କଟିଗଲା। ଆଉ ଆସିଲା ବେଳେ ଶାଶୁ ବହୁତ କାନ୍ଦନ୍ତି ତାଙ୍କ ନାତିମାନଙ୍କୁ
ମୁଁ ତ ପୁଣି ଆସିବି ରୁମରେ। ଆଉ ଏ ରାଜୁ ଯିବ, ତାର କାମ ଅଛି ତ, ଏକା ସାଙ୍ଗରେ ପଳେଇବୁ।
ତ ଯିବାର ସମୟ ଆସିଗଲା। ଏଇଠି ଗାଡ଼ି ଆସି ଥୁଆ ହେଲାଣି, ଚାଲିଲୁ। ଆଉ ଷ୍ଟେସନ୍ ଆସିଗଲା। ତ ରହୁଛି ଫ୍ରେଣ୍ଡ, 2 ଦିନର ଗାଁର ବ୍ଲଗ୍ ଦେଖିଲି, କେମିତି ଲାଗିଛି କହିବେ। ଦେଖା କରିବି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।